ଲଘୁଚାପ ଜନିତ ବର୍ଷାରେ ବେହାଲ ଯାଜପୁର ଜିଲ୍ଲା। ସମ୍ପୂର୍ଣ୍ଣ ଯାଜପୁର ଏବେ ଜଳବନ୍ଦୀରେ। ସହରର ଡ୍ରେନେଜ୍ ଅବ୍ୟବସ୍ଥା ପାଇଁ ପରିସ୍ଥିତି ନେଲା ଭୟଙ୍କର ରୂପ। ଡ୍ରେନ୍ ଦ୍ୱାରା ଜଳ ନିଷ୍କାସିତ ହୋଇନପାରିବାରୁ ତଥା ବହୁ ସ୍ଥାନରେ ରାସ୍ତାର ପ୍ରଶସ୍ତିକରଣ ନାଁରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପରିସ୍ଥିତି ଭିନ୍ନରୂପ ନେଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସହରରୁ ଜଳ ଠିକ୍ ଭାବେ ନିଷ୍କାସିତ ହୋଇପାରୁନାହିଁ। ଏନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ୍, ଅଦାଲତ, ଏଥିସହ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ। ମୁଖ୍ୟ ରାସ୍ତାଗୁଡ଼ିକ ମଧ୍ୟ ପାଣି ଘେରରେ ବୁଡ଼ି ରହିଛି। ଏହିସବୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀଗଣ।